ଦେଶରେ ଗୋଟିଏ ଦିନରେ ସର୍ବାଧିକ କରୋନା ଆକ୍ରାନ୍ତ। 24 ଘଣ୍ଟାରେ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି 4213 ଜଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 67,152କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟା ମଧ୍ୟରେ ଦେଶରୁ ଆଉ 97 ମୁଣ୍ଡ ନେଇଛି ଭାଇରସ। ଦେଶରେ ମୃତ୍ୟୁବରଣ କଲେଣି 2206 ଜଣ। 20,917 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ଟିଭ କେସ୍ ରହିଛି 44,029। ମହାରାଷ୍ଟ୍ରର ସ୍ଥିତି ଜଟିଳ ହେବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ମହାରାଷ୍ଟ୍ରରେ 53 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଏଣିକି ସାମାନ୍ୟ ଲକ୍ଷଣ ଥାଇ ଯେଉଁମାନେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସେମାନଙ୍କୁ 10 ଦିନ ଭିତରେ ଡିସଚାର୍ଜ କରାଯିବ। 3 ଦିନ ଭିତରେ ଜ୍ୱର ଆସିନଥିଲେ ଡିସଚାର୍ଜ କରାଯିବ। ଡିସଚାର୍ଜ ପୂର୍ବରୁ ଆଉ ଟେଷ୍ଟ କରାଯିବ ନାହିଁ। ସେମାନେ ହୋମ୍ ଆଇସୋଲେସନରେ ରହିବେ। ଅନେକ ଦେଶ ସେମାନଙ୍କ ଡିସଚାର୍ଜ ପଲିସି ପରିବର୍ତ୍ତନ କରୁଥିବା ବେଳେ ସ୍ଥିତିକୁ ଦେଖି ଭାରତ ମଧ୍ୟ ପରିବର୍ତ୍ତନ କରିଛି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ ଅଗରୱାଲ।
नई डिस्चार्ज पॉलिसी के अनुसार जो केसेस जो कि माइल्ड हैं, वेरी माइल्ड हैं या प्री सिम्टोमेटिक केसेस हैं और कोविड केयर फैसिलिटी में एडमिट हैं, अगर सिम्टम की शुरुआत के 10 दिनों में उनको 3 दिन तक फीवर ना हो तो उन्हें डिस्चार्ज किया जा सकता है। ऐसे समय में डिस्चार्ज से पहले टेस्टिंग करने की आवश्यकता नहीं है, लेकिन डिस्चार्ज के बाद भी 7 दिनों के लिए उन्हें होम आइसोलेशन का पालन करना पड़ेगा।